ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ବଜେଟ୍ 2020 କିଭଳି ରହିବ ରୂପରେଖ? ଅନ୍ତରାଷ୍ଟ୍ରୀୟ ଏବଂ ରାଷ୍ଟ୍ରୀୟ ସ୍ତରରେ ଆର୍ଥିକ ମାନ୍ଦାବସ୍ଥା ବେଳେ ରାଜ୍ୟ ସରକାର ଆଗାମୀ ମାସରେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ଏବଂ ଫେବୃଆରୀ 1ରେ ମଧ୍ୟ ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ରାଜ୍ୟର ବଜେଟ୍ର ରୂପରେଖ କିଭଳି ରହିବ? ପ୍ରମୁଖ ଭାବରେ ଯେଉଁ ଜିଏସ୍ଟିର କ୍ଷତିପୂରଣ ବାବଦକୁ ଯେଉଁ ଅର୍ଥରାଶି ରାଜ୍ୟ ସରକାର ପାଇବା କଥା, ବାରମ୍ବାର ଦାବି ଦୋହରିବା ପରେ ମଧ୍ୟ ତାକୁ କେଉଁଠି ନା କେଉଁଠି ସରକାର ପାଉନାହାନ୍ତି। ଏହାରି ମଧ୍ୟରେ ଜିଡିପିର ଗ୍ରୋଥ୍ ରାଜ୍ୟରେ ବଢ଼ୁଥିବା ବେଳେ ରାଷ୍ଟ୍ରୀୟ ସ୍ତରରେ କେଉଁଠି ନା କେଉଁଠି ଅଭିବୃଦ୍ଧି ହାର ଖସୁଛି ଏବଂ ସବୁଠୁ ବଡ଼ ଚିନ୍ତାର କାରଣ ବର୍ତ୍ତମାନ ପାଇଁ ହୋଇଛି ତା ହେଉଛି ଦର ବୃଦ୍ଧି। ଆର୍ଥିକ ସ୍ଥିତିରେ ସୁଧାର କିଭଳି ଆସିବ ଏବଂ ଓଡ଼ିଶା କ୍ଷେତ୍ର ଯଦି ଦେଖିବା, ତେବେ ଓଡ଼ିଶାର ଯେଉଁ ବିକାଶମୂଳକ ଯୋଜନା କେଉଁଠି ନା କେଉଁଠି ସରକାର, ରାଜ୍ୟ ସରକାର ହାତକୁ ନେଉଛନ୍ତି ଏବଂ କେନ୍ଦ୍ରରୁ ଯେଉଁ ପାଣ୍ଠି ଆସୁଛି, କେନ୍ଦ୍ରରୁ ଯେଉଁ ବାକି ରହିଛି ଅନୁଦାନ ଏବଂ 15th finance commission ଅନୁସାରେ ଯେଉଁ ଟଙ୍କା ବାକି ରହିଛି ତାକୁ ନ ଦେବା ଫଳରେ କେଉଁଠି ନା କେଉଁଠି କିଛିଟା ଅର୍ଥ ବାକି ରହୁଛି। ସେ ଦିଗରେ ସବୁକୁ ନେଇ ଆଜିର ଆଲୋଚନା ବଜେଟ୍ 2020। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଡକ୍ଟର ବିଶ୍ୱଦେବ ଦାସ, ସଭାପତି, Kalinga Chamber of Industry and Commerce ତଥା ବ୍ୟବସାୟୀ, ଏବଂ ଆମ ସହିତ ସାମିଲ ହେବେ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ଏବଂ ଆମ ସହିତ ସାମିଲ ହେବେ ନଟବର ଖୁଣ୍ଟିଆ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତେବେ ସବୁଠୁ ବଡ଼ କଥା ହେଲା, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। ଡକ୍ଟର ବିଶ୍ୱଦେବ ଦାସ, ଯିଏ ବର୍ତ୍ତମାନ ସ୍ଥିତିରେ ଆଉ ଆର ମାସ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରିବେ, 2020ର କେଉଁ କେଉଁ ପ୍ରମୁଖ ଆସ୍ପେକ୍ଟକୁ ଆପଣ ଦେଖୁଛନ୍ତି ଯାହା ଉପରେ ଫୋକସ୍ ଦେଇପାରନ୍ତି ରାଜ୍ୟ ସରକାର ପ୍ରମୁଖ ଭାବରେ 2020 ବଜେଟ୍ରେ?
ଶୁଣନ୍ତୁ, ସେମାନଙ୍କର ସ୍ପେଣ୍ଡିଂରେ ଯେଉଁ ନୂଆ ମଡାଲିଟିଜ୍ ଗୁଡ଼ାକ ଅଛି, ଯେମିତି ରାଷ୍ଟ୍ରୀୟ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିମ୍ବା ତାଙ୍କର ମହିଳା ସଶକ୍ତିକରଣ ଯୋଜନା ଯେଉଁ ଏକ୍ସପେଣ୍ଡିଚର ଅଛି, ସେଇଟା ଗୋଟେ ତାଙ୍କର ପ୍ରାଇମ୍ ଫୋକସ୍ ରହିବ। ଆଉ ଏର୍ଣ୍ଣିଂ ପୋଟେନ୍ସିଆଲ ଭିତରେ ଦେଖନ୍ତୁ, ଏର୍ଣ୍ଣିଂ ପୋଟେନ୍ସିଆଲରେ ବର୍ତ୍ତମାନ ସରକାରଙ୍କର ଯେଉଁ ମୁଖ୍ୟ ରେଭିନ୍ୟୁ ରହିଛି, ସେଇଟା ହେଉଛି ରେଭିନ୍ୟୁ ଆଣ୍ଡ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ। ସୋ ଏର୍ଣ୍ଣିଂ ପୋଟେନ୍ସିଆଲରେ ସେମାନେ ସେଇଟା ବଢ଼େଇ ପାରନ୍ତି ଯେ ଯେଉଁଥିରେ ସରକାରଙ୍କର ରେଭିନ୍ୟୁ ବଢ଼ିବ। ଆଉ ଫର୍ଦର ଇଣ୍ଡଷ୍ଟ୍ରିକୁ ଆକ୍ସେଲରେଟ୍ କରିବା ପାଇଁ ସେମାନଙ୍କୁ ଗୋଟେ ଲୋକାଲ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ନୂଆ ପ୍ରକାରର ସ୍କିମ୍ ଦେବେ, ସୋ that କ'ଣ ହେବ, ଆମର ଏମ୍ପ୍ଲୟମେଣ୍ଟ ବି ବଢ଼ିବ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ବି ବଢ଼ିବ, ତା ସାଙ୍ଗରେ ଗ୍ରସ୍ ଜିଡିପିର କଲେକ୍ସନ୍ ବି, ଜିଡିପିର ରେଟ୍ ବି ବଢ଼ିବ, ଆଉ ତା ସାଙ୍ଗରେ ଜିଏସଟିରେ ବି ଷ୍ଟେଟ୍ର କଣ୍ଟ୍ରିବ୍ୟୁସନ୍ ବଢ଼ିବ। କିନ୍ତୁ ମୁଖ୍ୟ କଥା ହେଉଛି ଆମେ କେଉଁ କେଉଁ ସେକ୍ଟରରେ ଦେବା ସେଗୁଡ଼ାକ। ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାରଙ୍କର ଗୋଟେ ନୂଆ ନୂଆ ସ୍କିମ୍ ଆସିଛି, ଧରନ୍ତୁ ଇନକମ୍ ଟ୍ୟାକ୍ସ ଆକ୍ଟରେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି ସେମାନଙ୍କ ଉପରେ ଇନକମ୍ ଟ୍ୟାକ୍ସ ନାହିଁ, କିମ୍ବା ଯେଉଁମାନେ ଟୁରିଜିମ୍ ସେକ୍ଟରରେ ଇନଭେଷ୍ଟ କରୁଛନ୍ତି ସେମାନଙ୍କ ଉପରେ ଇନକମ୍ ଟ୍ୟାକ୍ସ ନାହିଁ, କିମ୍ବା ଯେଉଁମାନେ ହସ୍ପିଟାଲ ସେକ୍ଟରରେ କରୁଛନ୍ତି ସେମାନଙ୍କ ଉପରେ ନାହିଁ। ତେଣୁ ଷ୍ଟେଟ୍କୁ ବର୍ତ୍ତମାନ କିଛି ଆଇଡେଣ୍ଟିଫାଏ କରିକିରି କିଛି ପର୍ଟିକୁଲାର ଷ୍ଟେଟ୍କୁ ମାନେ ସେକ୍ଟରକୁ ଯଦି ଫୋକସ୍ କରାଯାଏ, ଯେମିତି ଏସ୍ଏମ୍ଇ ଉପରେ ଟ୍ୟାକ୍ସ ଛୁଟ ହେଲା, କିମ୍ବା ମାଇନ୍ସ ଗୁଡ଼ାକ ଯେଉଁ ଧରନ୍ତୁ ଲାଷ୍ଟ 4-5 ବର୍ଷ ହେଲାଣି ଜମ୍ବଲ୍ଡ ହେଇକିନା ରହିଛି, ସୋ ସେ ମାଇନ୍ସ ଉପରେ ଯଦି ସରକାରଙ୍କର ଭ୍ୟାଲ୍ୟୁ ଏଡିସନ୍ ଯେଉଁମାନେ କରିବାକୁ ଆସିବେ, ଧରନ୍ତୁ କିଏ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କଲା କି କିଏ ଗୋଟେ ଆଲୁମିନିୟମ ପ୍ଲାଣ୍ଟ କଲା, ସେମାନଙ୍କୁ ଯଦି କିଛି ଇନସେଣ୍ଟିଭ୍ କି କିଛି ମାତ୍ରା ଇନସେଣ୍ଟିଭ୍ ହଉ, ଜିଏସଟି ଆକାରରେ ହଉ କିମ୍ବା ଲ୍ୟାଣ୍ଡ କନସେସନାଲ ରେଟ୍ରେ ହଉ କିମ୍ବା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଉପରେ ଦେଇକିରି ହଉ, ଯଦି ସେଗୁଡ଼ାକ ସେମାନେ ଫୋକସ୍ କରିବେ, ଏପଟେ ଇନକମ୍ ସାଇଡ୍ ବି ତାଙ୍କର ବଢ଼ିବ। କିନ୍ତୁ ଇନକମ୍ରେ ଯେଉଁ ମୁଖ୍ୟ ଯେଉଁଗୁଡ଼ାକ ରହିଛି ଆମର, ଦେଖନ୍ତୁ ଲାଷ୍ଟ 20 ଇୟର୍ସର ବଜେଟ୍ ଦେଖିବେ, ଆମର ଇନକମ୍ର ମେଜର ପର୍ସନ୍ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ୍।
ବଟ୍ ସେଇଠି ଅସୁବିଧା ଆସୁଛି ଯେତେବେଳେ ରାଜ୍ୟ ସରକାର ଯାହା state government sought 8.24 lakh crore on the 15th Finance Commission 2020-25 ପାଇଁ, ସେଥିରେ 1500 କୋଟି ଟଙ୍କାର ପୁଣି ଆଡ଼ିସନାଲ୍ ପ୍ୟାକେଜ୍ ଯେଉଁ ଡିଜାଷ୍ଟର ରେସ୍ପନ୍ସ ପାଇଁ ରହୁଛି, ତ କେଉଁଠି ନା କେଉଁଠି ସେଣ୍ଟର ସେଇଥିରେ ଅବହେଳା କରିବାର ଅନେକ ସମୟରେ ଅଭିଯୋଗ ଆସୁଛି। ଆଉ ଗୋଟେ କଥା ହେଲା ଯେଉଁ 7,000ରୁ ଅଧିକ କୋଟି ଟଙ୍କା ବାକି ପଡ଼ୁଛି, ତା କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ବଜେଟ୍ ପ୍ରସ୍ତୁତିରେ ବାଧକ ସାଜୁଛି?
ଡେଫିନେଟଲି, ଯେହେତୁ ଦେଖନ୍ତୁ ଇଟ୍ସ ମାନେ ଇକ୍ୱେସନ୍ ହେଉଛି କ'ଣ, ଏମାନେ କେତେ ରିସିପ୍ଟ କଲେ, ଏମାନେ କେତେ ଖର୍ଚ୍ଚ କରିବେ। ଯଦି 7,000 କ୍ରୋର୍ସ ଯେଉଁ ସେମାନଙ୍କର କହିବା କଥା ହେଉଛି ମାଇନ୍ସ ଉପରେ, ବର୍ତ୍ତମାନ କ'ଣ ହେଲା ନା, ଆଗରୁ କ'ଣ ହେଉଥିଲା, ମାଇନ୍ସଟା ଷ୍ଟେଟ୍ର ଥିଲା, ମାଲିକ ଥିଲା।
ସବଜେକ୍ଟ।
ବର୍ତ୍ତମାନ ନ୍ୟାସନାଲ ମିନେରାଲ ପଲିସି କରିଦେଇକିନା ବର୍ତ୍ତମାନ ମାଇନ୍ସଟା କେନ୍ଦ୍ର ସରକାରଙ୍କ ଅଣ୍ଡରକୁ ପଳେଇଛି। ପାୱାରଟା ବି ୱାନ୍ ନେସନ୍ ୱାନ୍ ଗ୍ରିଡ୍ କରିକିନା ପାୱାରଟା ବି କେନ୍ଦ୍ର ସରକାରଙ୍କୁ ପଳେଇଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଆୟର ଯେଉଁ ସୀମା ଥିଲା ତାକୁ ବହୁତ ସଂକୁଚିତ ହେଇଯାଇଛି।
ଯାଇଛି। ଆଉ ତେଣୁ ବର୍ତ୍ତମାନ କେନ୍ଦ୍ରର ପ୍ରତ୍ୟେକ ପଇସା ହେଉଛି ଭେରି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କେନ୍ଦ୍ରର ଯେଉଁ ମଡାଲିଟିଜ୍ ଅନୁସାରେ କେନ୍ଦ୍ର ଟଙ୍କା ରିଲିଜ୍ କରେ, ସେ ତାର ଗୋଟେ ନର୍ମସ୍ ଅଛି। ଯେଉଁ ନର୍ମସ୍ ଗୁଡ଼ା ଯେମିତି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବେ, ଯେଉଁ ପର୍ପଜ୍ ପାଇଁ ସେମାନେ ଟଙ୍କା ମାଗିଥିବେ ସେଇ ପର୍ପଜ୍ ପାଇଁ ଟଙ୍କାଟା ଖର୍ଚ୍ଚ କରିବେ। କିନ୍ତୁ ଯଦି ଏମାନେ ଅଲରେଡ଼ି ଖର୍ଚ୍ଚ କରିଦେଇଛନ୍ତି ଆଉ ଏମାନେ ଟଙ୍କା ପାଇନାହାନ୍ତି, ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଉପରେ କେମିତି ହେଲେ ତାକୁ ତ ବିଲକୁଲ ଆସିବ ସେଇ ଉପରେ।
କୋଉଠି ନା କୋଉଠି ବିଲକୁଲ ଆସିବି। ପଞ୍ଚାନନ କାନୁନଗୋ ଆମ ସହିତ ସାମିଲ ହୋଇଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ନେତା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏବଂ ରାଷ୍ଟ୍ରୀୟ ସ୍ତରରେ ଯେଉଁଭଳି ଭାବରେ ମାନ୍ଦା ସ୍ଥିତି ସୃଷ୍ଟି ହୋଇଛି, ବିଶେଷ ଭାବରେ ଅର୍ଥନୀତିକୁ ନେଇ, ଆପଣଙ୍କୁ ଲାଗୁଛି କି ଯେ ଏଥରର ବଜେଟ୍, ଉଭୟ ପ୍ରଥମେ ରାଜ୍ୟକୁ ଯିବା, ତାପରେ କେନ୍ଦ୍ରୀୟ ବଜେଟ୍ ଉପରେ ଆଲୋଚନା କରିବା, ଏଥରର ରାଜ୍ୟ ବଜେଟ୍ ଅର୍ଥନୈତିକ ମାନ୍ଦାବସ୍ଥା ମୁକ୍ତ ରହିବ ବୋଲି, ଏବଂ ଯଦି ରହିବ କ'ଣ ଆସ୍ପେକ୍ଟ ଆପଣ ଦେଖୁଛନ୍ତି?
ଏଥରକ ରାଜ୍ୟର ବଜେଟ୍ 2021 ପାଇଁକି ଅନେକ ଅସୁବିଧା ଦେଇକରି ଗତି କରିବାକୁ ବାଧ୍ୟ। କାରଣ 19 ଆଉ 20ର ବର୍ଷକୁ ଆମେ ଯାହା ଦେଖି ସାରିଲେଣି, 18-19 ବର୍ଷକୁ ଯାହା ଆମେ ଦେଖି ସାରିଲେଣି ଏବଂ ଗତ ସିଏଜି ରିପୋର୍ଟ, ଯେ ଏବେ ଯେଉଁ ସିଏଜି ରିପୋର୍ଟ ରାଜ୍ୟ ସରକାରଙ୍କର ଉପରେ ଯାହା ଦେଇଛନ୍ତି, ତାକୁ ଯଦି ଭଲକରି ଅଧ୍ୟୟନ କରିବା, ଆମେ ଦେଖିବା ଯେ ଓଡ଼ିଶାରେ ଆମେ ଆଉ ବଳକା ବା ରାଜ୍ୟ ବୋଲିକିରି ଯେଉଁ ସରପ୍ଲସ୍ ଷ୍ଟେଟ୍ ବୋଲିକିରି କହିକିରି କରୁଥିଲେ, ତା ଆଉ ନାହିଁ। ଗୋଟିଏ ଉଦାହରଣ ଦେଉଛି। ରାଜ୍ୟରେ 864 କୋଟି ଟଙ୍କା ଥିଲା, ଆମେ କହୁଥିଲେ ଯେ 2002-3ରେ ମାତ୍ର କ୍ୟାପିଟାଲ ଆଉଟଲେ ଥିଲା। ତାହା ବଢ଼ିକିରି ବର୍ତ୍ତମାନ 24,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେଇଛି କ୍ୟାପିଟାଲ ଆଉଟଲେ।
ଋଣଭାର।
କିନ୍ତୁ ଯଦି 24,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କ୍ୟାପିଟାଲ ଆଉଟଲେ ହୁଏ, ଆମକୁ ସେଇ ବର୍ଷ ପାଇଁ ଦେଖିବାକୁ ପଡ଼ିବ ଆମେ କ୍ୟାପିଟାଲ କେତେ, ପୁଞ୍ଜି କେତେ ଠୁଳ କରିଛେ ଏବଂ ତାହା ଋଣ ବାବଦ ପୁଞ୍ଜି କେତେ। ଯଦି 26,000 ବା 28,000 କୋଟି ଟଙ୍କା ଋଣ ବାବଦ ଋଣରେ ଆଣିକିରି ଆମେ ଆମ କ୍ୟାପିଟାଲ ବା ପୁଞ୍ଜିକି ଦେଖେଇଲେ, ସେଥିରେ 24,000 କୋଟି ଟଙ୍କା ଆମେ ପୁଞ୍ଜି ଆଉଟଲେ କଲେ, ପୁଞ୍ଜି ବାବଦ ଖର୍ଚ୍ଚ କଲେ, ତାହେଲେ ଆମକୁ ଦେଖିବାକୁ ପଡ଼ିବ ଆମର ପୁଞ୍ଜି ବିନିମୟରେ କୋଉଠି ଗୋଟେ ଘାଟା ପଡ଼ିଗଲାଣି, କୋଉଠି ଗୋଟେ ତଳକୁ ଚାଲିଗଲାଣି।
ନାଇଁ, ଏଇ କ୍ଷେତ୍ରରେ ଯାହା ଆମେ କହୁଥିଲେ
ଏଇ ଯୋଉ କୁହାଯାଉଛି ଯେ
ସାର୍, ଏଇ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ଯେଉଁ କେନ୍ଦ୍ରୀୟ ଅନୁଦାନ ଆସିବାର କୋଉଠି ନା କୋଉଠି ଅସୁବିଧା ରହୁଛି ବା ଦୁଇ ତିନୋଟି ପ୍ରକ୍ରିୟା 15th finance commission ଲାଗୁ ହେବା ପରେ ପରେ ଯେଉଁ ଯାହା ସୃଷ୍ଟି ହୋଇଛି ଅନ୍ତରାୟ ବଜେଟ୍ ପ୍ରସ୍ତୁତିରେ ହେଉଛି କି?
ହଁ, ନାଇଁ, ଆମେ ଆଗ ପ୍ରଥମେ ଦେଖିବା ଯେ ପ୍ରକୃତରେ ଆମେ ହିଁ ଦାୟୀ, ରାଜ୍ୟମାନେ ହିଁ ଦାୟୀ ଯେ କେନ୍ଦ୍ରର ଅବହେଳା ପାଇଁକି। ସବୁ ଯାକ ଟେକିଦେଲେ ଏଇ ଯେଉଁ ଜିଏସଟି ହେଲା, ବର୍ତ୍ତମାନ ଜିଏସଟି ହେଇଯିବା ଫଳରେ ଆମେ ଜିଏସଟି ଟଙ୍କା ଉପରେ ନିର୍ଭର କରିବା ଯେ ତାର ସେ କେତେ ପରିମାଣରେ ଦେବ, କମ୍ପେନସେସନ୍ ଠିକ୍ ସମୟରେ ଦେବ କି ନ ଦେବ। କମ୍ପେନସେସନ୍ ଯଦି ନଦେଲା, ଏଥର ପାଟିତୁଣ୍ଡ କରିକିରି ଆଣିଛନ୍ତି କିଛି ପଇସା, ଯଦି ସେ ଯେଉଁ ନଦେଲା ତାହେଲେ ଆମକୁ ଗୋଟାଏ ଘାଟାରେ ପଡ଼ିବାକୁ ପଡ଼ିବ, ଆମେ ପଡ଼ୁଛେ। ଏ ହେଲା ନମ୍ବର 1 କଥା। ଦ୍ୱିତୀୟ କଥା, ସେମିତି ଭାବରେ ଆମ ପାଖରେ ଆଉ ଟିକସ ସିଷ୍ଟମର କୌଣସି ବ୍ୟବସ୍ଥା ଆମ ପାଖରେ ରହିଲା ନାହିଁ। ଆମେ କେବଳ ସେଇ ଯେଉଁ ପେଟ୍ରୋଲ ଡିଜେଲରେ ସେଇ ଟିକସ ଟିକେ ଆମ ହାତରେ ଅଛି, ଆଉ ଆମ ହାତରେ ମଦ ଉପରେ ଟିକସଟି ଅଛି। ଆମେ ଯଦି ଦେଖିବା ଏ ବର୍ଷ ଅସ୍ଥିରତା ଦେଖାଦେବ, ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଦେଖାଦେବ ଏଥିରେ, ଏବଂ ଆମର ତୈଳ ଦର, ଅନ୍ତର୍ଦେଶୀୟ ତୈଳ ଦର ବୃଦ୍ଧି ପାଇବ, ତାହେଲେ ଭାରତ ସରକାର ମଝିରେ ବିକଳ ହେଇକରି, ଅସୁବିଧା ହେଇକରି, ଯେଉଁଥିରେ ଲୋକେ ମଧ୍ୟ ତାକୁ ସମର୍ଥନ କରିବେ, ଆକୁ ନେଇଯିବେ ଜିଏସଟି ଭିତରକୁ ନେଇଯିବେ।
ତୈଳ।
ଯେତେବେଳେ ଜିଏସଟି ଭିତରକୁ ନେଇଯିବେ, ଜିଏସଟିରେ ନେଇଗଲେ ଲୋକେ ସୁବିଧାରେ ରହିବେ ଏବଂ ତାର କେନ୍ଦ୍ର ସରକାର ତା ପଇସାଟି ପାଇବ।
ଠିକ ଅଛି।
କିନ୍ତୁ ରାଜ୍ୟ ସରକାର ଏଥିରେ କ୍ଷତିଗ୍ରସ୍ତ ହେବ। ରାଜ୍ୟ ସରକାର ଏ ବାବଦରେ ଯେଉଁ ପାଉଛି, ଅଧିକ ଟିକସ ଆଦାୟ କରୁଛି, ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହେବାର 2021 ମସିହାରେ ଏ ଆଶଙ୍କା ମଧ୍ୟ ରହିଛି।
ବିଲକୁଲ, ଦୁଇଟି ଭଲ ପ୍ରସଙ୍ଗ। ଆସିବି ସାର୍ ଆପଣଙ୍କ ପାଖକୁ ଆସିବି।
କେବଳ ମଦରୁ କେତେ ପଇସା ଆଦାୟ କରିକିରି ମଦୁଆ କରିକି।
ଆସିବି ସାର୍, ଆସିବି ସାର୍। ପଞ୍ଚାନନ କାନୁନଗୋ ଦୁଇଟି ଭଲ ପ୍ରସଙ୍ଗ ଉପସ୍ଥାପନ କଲେ, ଯେଉଁ କଥା ଆମେ ପ୍ରଥମରୁ ଆଲୋଚନା ଆରମ୍ଭ କରିଥିଲେ ସେଇ ଦିଗରେ। ଅର୍ଥାତ୍ ଗୋଟିଏ କଥା ହେଲା ଯଦି ଜିଏସଟି ପରିସରକୁ ଆସିବ ପେଟ୍ରୋଲ ଏବଂ ଡିଜେଲ, ଯାହା 2015-16 ପରଠାରୁ ଚର୍ଚ୍ଚା ଚାଲିଛି। ଦ୍ୱିତୀୟ କଥା ହେଲା ଆମର ରେଭିନ୍ୟୁ ଧୀରେ ଧୀରେ କମୁଛି, କାରଣ ଅଧିକ ଆମେ କେନ୍ଦ୍ର ଉପରେ ନିର୍ଭରଶୀଳ ହେଇଯାଇଛନ୍ତି। ଏପଟେ ଜିଏସଟିର କମ୍ପେନସେସନ୍ ଆମକୁ ମିଳୁନି, 15th finance commission ଅନୁସାରେ ଯେଉଁ ଗ୍ରାଣ୍ଟସ୍ ଅଛି ତାକୁ କୋଉଠି ନା କୋଉଠି ମିଳୁନି। ତେଣୁ ଯେଉଁ ସ୍ୱାୟତ୍ତତା ରହିଛି, ଅର୍ଥନୈତିକ ସ୍ୱାୟତ୍ତତା, କିଭଳି ଭାବରେ ଆମର ରେଭିନ୍ୟୁ କାହା ଉପରେ ବଢ଼ିବ ଶ୍ରୀଯୁକ୍ତ ଦାସ?
ଶୁଣନ୍ତୁ, ଯଦି ଜିଏସଟି ଆମ୍ବିଟ୍ ଭିତରକୁ ଯଦି ପେଟ୍ରୋଲିୟମ ପ୍ରଡକ୍ଟସ୍ ପଳେଇ ଆସିଲା, ତାହେଲେ କ'ଣ ହେବ ନା ପେଟ୍ରୋଲ ପ୍ରାଇସ୍ ଅତି ବଢ଼ିଯିବ। ମାନେ ଆପଣ ଧରନ୍ତୁ ପେଟ୍ରୋଲ ପ୍ରାଇସ୍ ଅତି ବଢ଼ିଯିବ ମାନେ ଯେତେ ସବୁ କମର୍ସିଆଲି ୟୁଜ୍ କରୁଛନ୍ତି ପେଟ୍ରୋଲ, ସମସ୍ତେ ସେତିକି ପେଟ୍ରୋଲ ଉପରେ ଜିଏସଟି ଉପରେ ସେଟଅପ୍ ମାଗିବେ। ଆପଣ ଧରନ୍ତୁ ବର୍ତ୍ତମାନ 70-72 ଟଙ୍କା ପେଟ୍ରୋଲ ରେଟ୍ ଅଛି, ସେ ମିନିମମ୍ 100 କ୍ରସ୍ କରିଯିବ।
ତେଣୁ ସେଥିରେ ଅର୍ଥନୀତି ଉପରେ ଯାହା ଇମ୍ପାକ୍ଟ ପଡ଼ିବ, ଷ୍ଟେଟ୍ର ସେୟାର କିଛି ଅଧିକା ମିଳିବ, କେନ୍ଦ୍ରରେ ବି ଅଧିକା ମିଳିବ। କିନ୍ତୁ ମାନେ ଜିଏସଟି ମଷ୍ଟ ଲାଇକଲି ଆସିବନି, କାରଣ ଯଦି ଜିଏସଟି ପଳେଇ ଆସିଲା ପେଟ୍ରୋଲିୟମ ଭିତରକୁ, ତାହେଲେ କ'ଣ ମାନେ ଅଦରୱାଇଜ ଅନ୍ୟ ଜିନିଷ ଗୁଡ଼ାକ ସେଇଥିରେ ବହୁତ ଇଫେକ୍ଟ ପଡ଼ିଯିବ, କାରଣ ସମସ୍ତେ ଜିଏସଟି କଲେକ୍ସନ୍ ହିଁ କମିଯିବ।
ତାପରେ ଆଉ ଗୋଟେ କଥା ଯୋଉଟା
ପାର୍ଟ ଟୁ ହେଉଛି ଯେଉଁ କେନ୍ଦ୍ର ଯେଉଁ ପଇସା ଦଉନି, କେନ୍ଦ୍ରର ଯେଉଁ ପଇସା ଦେବା କଥା ପଇସା ଦଉନି। ଆକ୍ଚୁଆଲି କେନ୍ଦ୍ରର ନର୍ମସ୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ପାଳନ କଲେ କେନ୍ଦ୍ର ଦେବା କଥା। ଧରନ୍ତୁ ଆପଣ ଗୋଟେ ନୂଆ ଡ୍ୟାମ୍ କଲେ, ଯେଉଁଟା କେନ୍ଦ୍ର ସରକାରଙ୍କର ପରିଧି ଭିତରେ ଆସୁଛି, ଯେଉଁଥିରେ ହ୍ୟୁଜ୍ ଧରନ୍ତୁ 8,000 କୋଟି କି 10,000 କୋଟି ଦରକାର ପଡ଼ିଲା, ଆମ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅନୁସାରେ କେନ୍ଦ୍ର ସେତିକି ଟଙ୍କା ଦେବା କଥା। ତାଙ୍କର ଗୋଟେ ୟାର୍ଡଷ୍ଟିକ୍ ଅଛି, ଏୟା ଏୟା ଥିଲେ ଦେବା କଥା। କିନ୍ତୁ ଆମର ଯେହେତୁ ଷ୍ଟେଟ୍ ଆଡମିନିଷ୍ଟ୍ରେସନର ଏଇଟା କାମ ଯେ ଏମାନେ ସେଇଠି ଟଙ୍କାଟା ଆଦାୟ କରିବା, ଆଉ କେନ୍ଦ୍ରର ଦବାର ବି କେନ୍ଦ୍ର ଦବାର
ତାପରେ ଆଉ ଗୋଟେ ଆଉ ସାର୍ ଠିକ୍ ଅଛି, ଆଉ ଗୋଟେ କଥା ଯୋଉଟା ଶ୍ରୀଯୁକ୍ତ କାନୁନଗୋ ମଧ୍ୟ ଉପସ୍ଥାପନ କଲେ, ଯେଉଁ 92,000 କୋଟିରୁ ଅଧିକ ଟଙ୍କା ଋଣ ହେଲାଣି। ରାଜ୍ୟ ସରକାର ଯଦି ଦେଖିବେ ବର୍ତ୍ତମାନ ଷ୍ଟେଟ୍ ବଜେଟ୍ରେ ବିଶେଷ ଭାବରେ କୋଉଠି ନା କୋଉଠି ବଜେଟ୍ ପ୍ରସ୍ତୁତିରେ ଏଇ ଯେଉଁ ଋଣ ଅନ୍ତରାୟ ସୃଷ୍ଟି କରୁଛି କି, ଏବଂ କେବଳ ଓଡ଼ିଶା ସରକାର କରୁଛନ୍ତି ନା କେନ୍ଦ୍ରୀୟ ସ୍ତରରେ ମଧ୍ୟ କେନ୍ଦ୍ର ସରକାର ବି କରୁଛନ୍ତି?
ନାଇଁ, କେନ୍ଦ୍ର ସରକାର ବି କରୁଛନ୍ତି, ଓଡ଼ିଶା ସରକାର ବି କରୁଛନ୍ତି, ଅନ୍ୟାନ୍ୟ ସରକାର ବି କରୁଛନ୍ତି। କାରଣ because ଆମର ଯଦି ରିସୋର୍ସେସ୍ ନ ଆସିବ, ଆପଣ କୌଣସି ଜିନିଷକୁ ଡେଫର କରିପାରିବେନି। ସପୋଜ ଆପଣ ଧରନ୍ତୁ ବନ୍ୟା ହେଲା, ଲୋକ ଚାଲିଯିବେ, ବନ୍ୟା ପାଇଁ ରିପେୟାର ପାଇଁ ଧରନ୍ତୁ 1000 କ୍ରୋର୍ସ ଦରକାର ହେଲା, ସେ କେଉଁଠୁ ହେଲେ ସେ ଟଙ୍କା ଆଣିକି ଦେବେ। ଇଭେନ୍ ଆପଣ ମନେ ଥିବ 1985-86ରେ ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ, ସେତେବେଳେ Reserve Bank of India state ଗଭର୍ଣ୍ଣମେଣ୍ଟକୁ ମନା କରିଦେଇଥିଲେ ଯେ ନାଇଁ, ଆପଣ ଟଙ୍କା ଓଭରଡ୍ରାଫ୍ଟ ବ୍ୟାଙ୍କରୁ ଉଠେଇ ପାରିବେନି। କିନ୍ତୁ ବର୍ତ୍ତମାନ ଷ୍ଟ୍ରାଟେଜିକ୍ ଫାଇନାନ୍ସିଆଲ ପ୍ଲାନିଂ ନିହାତି ଦରକାର, କାରଣ ଏଇସବୁ ଜିନିଷ ଗୁଡ଼ାକ ଯଦି ଘଟଣା ହେବ, ଷ୍ଟେଟ୍କୁ ଗ୍ରାଣ୍ଟ ସେ ମାନେ ସେଣ୍ଟ୍ରାଲ କଣ୍ଟ୍ରିବ୍ୟୁସନ୍ ଯଦି ଷ୍ଟେଟ୍କୁ ଆସିପାରିବନି, ତାହେଲେ କ'ଣ ମାନେ ଅର୍ଥନୈତିକ ସ୍ୱାତନ୍ତ୍ରତା ରାଜ୍ୟମାନଙ୍କର ରହିବନି।
ନାଇଁ, ସେଇଥିପାଇଁ ତ ବର୍ତ୍ତମାନ ଆର୍ଥିକ ସ୍ୱତନ୍ତ୍ର ଯୋଉଟା ଫାଇନାନ୍ସିଆଲ ଅଟୋନୋମି କଥା ଉଠୁଛି, ଯୋଉଟା ବିଜୁ ପଟ୍ଟନାୟକ ସେତେବେଳେ ବି କହିଥିଲେ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଆସିବି। ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମକୁ କୋଉଠି ନା କୋଉଠି ଆର୍ଥିକ ସ୍ୱତନ୍ତ୍ରତା ଦିଆଯାଉ, ଯେ ଗୋଟିଏ ପଟେ ସରକାର ବିକାଶମୂଳକ ଯୋଜନା ପ୍ରସ୍ତୁତ କରୁଛନ୍ତି, ଗୋଟିଏ ପଟେ କେନ୍ଦ୍ରରୁ ଟଙ୍କା ଆସୁନି, ବ୍ୟୟବରାଦ ବଢ଼ୁଛି। ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି କି ଯେ ରାଜ୍ୟର ବଜେଟ୍ ପ୍ରସ୍ତୁତିରେ କିଛିଟା ଅସୁବିଧା ହେବ ବୋଲି?
ନାଇଁ, ରାଜ୍ୟ ସରକାର ଯେତେ କହିଲେ ମଧ୍ୟ ମୁଁ ପଚାରୁଛି, ସବୁଠାରୁ ବଡ଼ ସମ୍ପତ୍ତି ତାଙ୍କର ଥିଲା ନିଜସ୍ୱ ରାଜସ୍ୱ, ନିଜ ରାଜସ୍ୱ ଆୟ, ଯେଉଁ ନିଜ ଟିକସର ବୃଦ୍ଧି କରିବା। ନିଜ ଟିକସକୁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ନାମରେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ କରିଦେଲେ। ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ କଲା ପରେ କେଉଁ ରାଜ୍ୟ ଆଉ ଡିମାଣ୍ଡ କରି, ଯେଉଁ ରାଜ୍ୟ କରୁଛନ୍ତି ବା ଯେଉଁମାନେ ଆକୁ ହାତ ଟେକିକି ପ୍ରଥମେ ଦାନ କରିଦେଇଛନ୍ତି ବା କହିଛନ୍ତି ଯେ ଆମେ ଆକୁ ସମର୍ଥନ ଅଛୁ, ଲୋକେ ତାଙ୍କୁ କଥାକୁ ତ ବିଶ୍ୱାସ କରିବେ ନାହିଁ ଏବଂ ଅତ୍ୟନ୍ତ ଖରାପ ଅବସ୍ଥାକୁ ସେ ରାଜ୍ୟକୁ ନେଇଯାଇଛନ୍ତି। ଏ ଦୋଷରେ ନିଶ୍ଚିତ ଦୋଷୀ ସାବ୍ୟସ୍ତ ହେବେ ଏବଂ ଏ ବର୍ଷ ବହୁତ ଖରାପ ଅବସ୍ଥା ହେବ। ମୁଁ ଖାଲି କହି ରଖେ, ଯେତେବେଳେ ଯଦି ଜିଏସଟି, କାହିଁକି ମୁଁ ଆଶଙ୍କା କରୁଛି, ଯଦି କୌଣସି କାରଣରୁ ଜିଏସଟି ଭିତରକୁ ଗଲା, ଜିଏସଟିର ହାଇ ରେଟ୍ 28%ରେ ଯଦି ରହିଲା, ତାହେଲେ 14% ପାଇବ ରାଜ୍ୟ, 14% ପାଇବ କେନ୍ଦ୍ର। ଅଧା ଅଧା ଯଦି କରନ୍ତି ଜିଏସଟିର ଦୁଇ ଜଣଙ୍କ ଭିତରେ, ଷ୍ଟେଟ୍ ଜିଏସଟି ଆଉ ସିଜିଏସଟିରେ, ସେଇ ପରିପ୍ରେକ୍ଷୀରେ ଦରଦାମଟା କମିଯିବ, ପେଟ୍ରୋଲ ଡିଜେଲର ଦରଦାମ କମିଯିବ। ଯଦି 70-71 ଡଲାର ହେଇଥାଏ ବା 75 ଡଲାର ମଧ୍ୟ ଯାଏ, 75 ଡଲାର ବ୍ୟାରେଲ ପିଛା ଯାଏ, ତାହେଲେ ରେଟ୍ କମିଯିବ ଏବଂ ରାଜ୍ୟର ସେ ବାବଦରେ ଆୟ ନିଶ୍ଚୟ କମିବ। କେନ୍ଦ୍ରର ଆୟ ଠିକ୍ ରହିବ, କାରଣ କେନ୍ଦ୍ର ଏଥିରେ ଯାହା ପାଇବ ସେଥିରେ ଏକ୍ସାଇଜ ଡ୍ୟୁଟିରେ ଯାହା ପାଉଥିଲା ପାଖାପାଖି ସେଇ ପାଖେ ପଇସା ପାଏ, ସେଇ ପାଖାପାଖି ସେ ପଇସା ପାଇବ।
ପାଖାପାଖି।
ଏଣୁ ଆମର ଏଟା କମିବ, ଏଇଟା ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଉଛି, ମୋର ଗୋଟିଏ ବଡ଼ ମନ ଭିତରେ ବଡ଼ ପ୍ରଶ୍ନ ଆସିଛି। ଋଣ କରିବାର କିଛି ଅପରାଧ ନାହିଁ, ଋଣ କରାଯାଏ, ଋଣ କରିକିରି ଘିଅ ପିଆଯାଏ। ଅର୍ଥାତ ହେଉଛି ଋଣ କରିକିରି ଘିଅ ପିଆଇବାର ଅର୍ଥ ହେଉଛି ଗାଈଟିଏ କିଣିବ ଏବଂ ତାର ପ୍ରଡକ୍ସନ୍, ତାର ଆସେଟ୍ ସେଥିରୁ କ୍ରିଏଟ୍ ହେବ, ମିଲ୍କ ହେବ, ତା ଦେହରୁ ଛେନା ହେବ, ଦହି ହେବ ଏବଂ ତା ଦେହରେ ଶେଷକୁ ଘିଅ ଆସିବ। ଅର୍ଥାତ ଶେଷ ପ୍ରଡକ୍ଟ ପର୍ଯ୍ୟନ୍ତ ଯଦି ଆମେ ଖର୍ଚ୍ଚ କରିପାରିଲୁ ଋଣକୁ ନେଇକରି, ଆମେ ଋଣମୁକ୍ତ ହେଇପାରିବୁ। ଏ କଥା ହେଉଛି ଆମର ଅର୍ଥଶାସ୍ତ୍ରୀମାନେ ଏକଥା ବିଚାର କରିକିରି କହିଥିଲେ। ଆମେ ଯଦି ଋଣକୁ ଆଣିକିରି ଦେଖିବା, ସେଇ ବର୍ଷର ଋଣ ଆଣିଛେ 28,000 କୋଟି ଟଙ୍କା, କିନ୍ତୁ ଆମର କ୍ୟାପିଟାଲ ଆଉଟଲେ ହେଉଛି 24,000 କୋଟି ଟଙ୍କା। ତାହେଲେ ଆମେ 3-4 ହଜାର କୋଟି ଟଙ୍କା କୋଉଠି ନା କୋଉଠି ଆମେ ଅନ୍ୟ ଆଡ଼କୁ ଦେଇ ସାରିଲୁଣି, ଆମ ଅଲକ୍ଷ୍ୟରେ, ଯୋଉଥିରେ କି ନନ୍ ପ୍ରଡକ୍ଟିଭ, ଯୋଉଟା ଆସେଟ୍ସ କ୍ରିଏଟ୍ କରୁନାହିଁ।
ଯାହାକୁ କୋଉଠି ନା କୋଉଠି କେମିତି ଭରଣା କରିବା। ଠିକ ଅଛି, ଠିକ ଅଛି ସାର୍, ଆସିବି।
ଏଣୁ ସେଇ ସବୁ କଥାକୁ ଦେଖିଦେଲା ପରେ ମୁଁ ହିସାବ କରିଲି, ମୁଁ ଦେଖୁଛି ଯେ ଏହା ଏକ ବିପଜ୍ଜନକ ସ୍ଥିତିକୁ ଯାଉଛି।
ଆସିବି। ଗୋଟିଏ କଥା, କେନ୍ଦ୍ରୀୟ ଜିଡିପି ଆଉ ରାଜ୍ୟର ଜିଡିପି ଯଦି ଦେଖିବା, ରାଜ୍ୟର ଜିଡିପିର ଅଭିବୃଦ୍ଧି ହାର ସବୁବେଳେ ଅଧିକ ରହୁଛି ଏବଂ କେନ୍ଦ୍ରୀୟ ସ୍ତରରେ ଅଭିବୃଦ୍ଧି ହାର ଖସୁଛି ଏବଂ 11 ବର୍ଷରେ ସବୁଠୁ ଲୋ। 2008-9 ପରେ ଯଦି ଦେଖିବା 4.5, ଏମାନଙ୍କର ଯାହା ପ୍ରୋଜେକ୍ସନ୍ 6.8 ବା 7.2ରୁ ବହୁତ ଖସିଛି। ତ ତାର କ'ଣ ବିଶ୍ଳେଷଣ ଆପଣ କେମିତି କରିବେ ତାକୁ?
ଶୁଣନ୍ତୁ, ଭାରତବର୍ଷ ବା ରାଜ୍ୟ ଦେଶର ଜିଡିପି ହିସାବର ଗୋଟେ ତରିକା ଅଛି। ସେ ଜିଡିପି ହିସାବକୁ ଆମେ କ'ଣ କ'ଣ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ିକ କେଉଁ କେଉଁ ଭାବରେ ଅଛି, କାରଣ ଭାରତବର୍ଷର ଗୋଟେ ବାଉଣ୍ଡରୀ ଲାଇନ୍ ଅଛି। ଆମେ ଯଦି ମନେ ପକେଇବା ଯେ ମନି ଡ୍ରେନ୍ କଥା ଯେତେବେଳେ ଯେଉଁ ଥିଓରି ଟିକେ ଆଣିକିରି ଦାଦାଭାଇ ନାରୋଜୀ ଯେତେବେଳେ ଇଂରେଜ ସରକାର ଉପରେ ପକେଇଲେ, ସେଇଦିନଠାରୁ ଗୋଟେ ହିସାବ ଆମର ଚାଲିଛି ଯେ ଭାରତବର୍ଷ ଭାରତ ବାହାରକୁ କେମିତି ଭାବରେ ପଇସା ଯାଉଛି ବା ତା ଦେହରୁ ମାଇନସ୍ କରି ଗୋଟେ ଗୋଟେ ଫର୍ମୁଲା ଥିଲା, ଚେଞ୍ଜ କରି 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 ବର୍ତ୍ତମାନ ଆମେ ତା ଜିଡିପି ଗ୍ରୋଥଟାକୁ ବାଛି ପାରୁଛେ ବା ଦେଖିପାରିବା। ଯେଉଁ GSDP growth, state domestic product ଆମେ ଯାହାକୁ କରୁ, ତାର ବିଷୟରେ ଆମେ ବିଶେଷ କିଛି ଥଳକୂଳ ପାଉନାହିଁ। ଧର ଗୋଟେ ଏକ୍ଜାମ୍ପଲ ମୁଁ ଦେବି। ଆମ ରାଜ୍ୟକୁ ରେମିଟାନ୍ସ ଆସୁଛି, ଆମ ରାଜ୍ୟକୁ ଯେଉଁମାନେ ବାହାରେ ଚାକିରି କରିଛନ୍ତି ସେଠୁ ରେମିଟାନ୍ସ ଆସୁଛି ଏବଂ ଆମ ରାଜ୍ୟରେ ଯେଉଁମାନେ ଅଛନ୍ତି କାମ କରୁଛନ୍ତି, ବିହାରୀ ଆସନ୍ତୁ ବା ଯେଉଁମାନେ ଆସନ୍ତୁ କାମ କରୁଛନ୍ତି, ଯେଉଁମାନେ ଅଲଗା ଲୋକ ଆସୁଛନ୍ତି, ସେ ମଧ୍ୟ ରେମିଟାନ୍ସଟା ସେ ଆମଠାରୁ ଏ ପଇସାଟା ନେଇକରି ବାହାରକୁ ଚାଲି ଯାଉଛନ୍ତି। ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ଯେଉଁ କମ୍ପାନୀ ମାନଙ୍କରେ ବଡ଼ ବଡ଼ ଅଫିସରମାନେ ଆସିକରି ବାହାର ଲୋକ ଅଣ ଓଡ଼ିଆ ଅଫିସରମାନେ ଅଛନ୍ତି, ଇଏ ସବୁ ବାହାରକୁ ତାଙ୍କ ପଇସା ପଠେଇ ଦେଉଛନ୍ତି। ଏଇ ଯେଉଁ ରେମିଟାନ୍ସଟା ହେଉଛି ମଧ୍ୟ ଗୋଟାଏ ପ୍ରଡକ୍ସନର ବା ଆମର ଉତ୍ପାଦନର ଗୋଟେ ଅଂଶ ବିଶେଷ ହେବା କଥା। ଆମ ରାଜ୍ୟରେ ସେ ଉତ୍ପାଦନକୁ, ସେ ଅଂଶକୁ ଆମେ ନେଉନାହୁଁ। ସେଇ ଦୃଷ୍ଟି ଇଏ ହେଲା ଗୋଟେ ଏକ୍ଜାମ୍ପଲ।
ହଁ, ବୁଝିଲି।
ଅନେକ ଭାବରେ ଆମେ ଯଦି ବିଚାର କରିବା, ତେଣୁ ଜିଏସଡିପି ଟାକୁ ଜିଡିପି ସାଙ୍ଗରେ ଜମା ଗ୍ରୋଥଟା ନିଆ ନଯାଉ।
ବୁଝିଲି ସାର୍। ହଁ, ଠିକ ଅଛି, କିନ୍ତୁ ରାଷ୍ଟ୍ରୀୟ ସ୍ତରରେ ଆସିବି ସାର୍।
ଆମେ GSDP ଆଉ GDP
ଆସିବି। ଭିନ୍ନ ଭିନ୍ନ, ଆପଣଙ୍କ କହିବା କଥା ଭିନ୍ନ ଭିନ୍ନ ବିଷୟ ଏବଂ ରାଷ୍ଟ୍ରୀୟ ସ୍ତରରେ ଏକ ବାଉଣ୍ଡ୍ରି ରହିଛି।
GDP growth
ହଁ।
ହଁ, ଦେଶ ସ୍ତରରେ ଗୋଟେ ବାଉଣ୍ଡରୀ ରହିଛି।
ବିଲକୁଲ, ଶ୍ରୀଯୁକ୍ତ ଦାସ, ଆସିବି ଆପଣଙ୍କ ପାଖକୁ ଯାହା
ଦେଶ ସେଇ GDP ରେ ଏ ବର୍ଷ ଯୋଉ ଘାଟା
ଶ୍ରୀଯୁକ୍ତ କାନୁନଗୋ, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସଙ୍କ ପ୍ରତିକ୍ରିୟା ଶୁଣିଦେବା, ତାପରେ ଆସିବି ଆପଣଙ୍କ ପାଖକୁ। ଯୋଉ କଥା ସାର୍ କହୁଥିଲେ ଯେ ଏବେ ସିଧାସଳଖ ଭାବରେ ଯଦି କହିବା ରାଷ୍ଟ୍ରୀୟ ସ୍ତରରେ ଆମର ଜିଡିପି ଗ୍ରୋଥ, ତାପରେ ମୁଁ ସାର୍ଙ୍କ ପାଖକୁ ଯିବି ସେଇ ପ୍ରସଙ୍ଗରେ ଯେ କାହିଁକି କମ୍ ହେଉଛି। ଏମାନଙ୍କର 5 ଟ୍ରିଲିୟନ ଇକୋନୋମି ଯେ 5 ବର୍ଷରେ ଆମେ ହାସଲ କରିବା। 3 ଦିନ ତଳେ ନୀତି ଆୟୋଗରେ 2 ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ବୈଠକ କଲେ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ନିର୍ମଳା ସୀତାରମଣ ସେ ବୈଠକରେ ବସୁନାହାନ୍ତି। କୋଉଠି ନା କୋଉଠି ଦେଶର ଅର୍ଥନୀତିକୁ ସବୁଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡ଼ିଲାଣି। ଆପଣଙ୍କୁ ଲାଗୁଛି କି ଏଇ ସ୍ଥିତିରେ ପିଏମ୍ଓ ସାମ୍ନାକୁ ଆସିଛି, ମୋଦି ନିଜେ ସାମ୍ନାକୁ ଆସୁଛନ୍ତି ଅର୍ଥନୀତିର ସୁରକ୍ଷା କରିବା ପାଇଁ ଯେ ମୁଁ ତମ ସାମ୍ନାରେ ଅଛି?
ନାଇଁ, ଶୁଣନ୍ତୁ, ଜିଏସଡିପିଟା ଡିଫରେଣ୍ଟ, ଜିଡିପିଟା ଡିଫରେଣ୍ଟ। ଆମର ଷ୍ଟେଟ୍ର କମ୍ପୋଜିସନ୍ ଦେଖିବେ, ଷ୍ଟେଟ୍ର ଯେଉଁ ଭ୍ୟାଲ୍ୟୁ କ୍ରିଏସନ୍ ହୁଏ, ଷ୍ଟେଟ୍ର ଆମର ମେଜର କଣ୍ଟ୍ରିବ୍ୟୁସନ୍ ହେଉଛନ୍ତି ଆମର ଯେଉଁମାନେ କଣ୍ଟ୍ରିବ୍ୟୁଟରୀ ଅଛନ୍ତି, ଧରନ୍ତୁ ଯେତିକି ଇଣ୍ଡଷ୍ଟ୍ରି ଅଛନ୍ତି ଆଉ ଭାରତର ଯେତିକି ଇଣ୍ଡଷ୍ଟ୍ରି ଅଛନ୍ତି, ଦୁଇଟା ଅଲଗା ପ୍ରୋଫାଇଲ୍। ଆପଣ ଦେଖନ୍ତୁ, ଭାରତର ଜିଡିପି, ଷ୍ଟେଟ୍ର ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ଭାରତର ଯେଉଁ ଜିଡିପି ଅଛି ସେଇଟା ହେଉଛି composition from automobile industry, composition from building industry, composition from exports, ମାନେ ଡିଫରେଣ୍ଟ ଭର୍ଟିକାଲ୍ସକୁ ନେଇକିନା ମାନେ ଜାତୀୟ ସ୍ତରରେ ବାହାର କରାଯାଏ। ପରେ ଷ୍ଟେଟ୍ରେ ଗୋଟେ ଜିନିଷ ମାଇନସ୍ ହେଇଯାଏ। ଆଉ ଷ୍ଟେଟ୍ରେ ଆପଣ ଦେଖିବେ, ଷ୍ଟେଟ୍ର ଏତେ ଫ୍ଲକ୍ଚୁଏସନ୍ସ ହୁଏନି। ଯେଉଁ ଦୁଇ ତିନିଟା ଷ୍ଟେଟ୍ରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବେଶୀ ଅଛି, ସେମାନେ ହିଁ ଏଫେକ୍ଟେଡ୍ ହେବେ। ବାକି ଯେଉଁ ଷ୍ଟେଟ୍ରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏତେ ପ୍ରେଜେନ୍ସ ନାହିଁ, ସପୋଜ ଧରନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତାର ପ୍ରଡକ୍ସନ୍ ଯେତିକି ଆମ ଜିଏସଡିପିକୁ ଆସିଲା, ସେଇଟା ତ ଅଲମୋଷ୍ଟ ସେମ୍ ରହୁଛି। କି ନାଲକୋ, ଯେଉଁମାନେ ଆମର ମେଜର ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ପାଇଁ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେମାନଙ୍କର ଆସିଲା। କିନ୍ତୁ କେନ୍ଦ୍ର ସରକାରଙ୍କର କ'ଣ ପାଇଁ ଖସି ଯାଉଛି? ଆମର ଅର୍ଥନୀତି ଯେତେବେଳେ କୋଲାପ୍ସ ହେଇଯାଉଛି, କମ୍ପାନୀ ଗୁଡ଼ାକ ବନ୍ଦ ହେଇଯାଉଛନ୍ତି। ଆପଣ ଦେଖନ୍ତୁ, ସପୋଜ ଗୋଟେ ଅଟୋମୋବାଇଲ କମ୍ପାନୀ ଯଦି ବନ୍ଦ ହେଇଗଲା, ତାର ସପୋଜ ଧରନ୍ତୁ 20,000 କ୍ରୋର୍ସ ତାର କଣ୍ଟ୍ରିବ୍ୟୁସନ୍ ଇକୋନୋମିକ୍ ଥିଲା, ସେଇଟା ସେ ମାଇନସ୍ ହେଇଗଲା।
ଏବେ ଆପଣଙ୍କୁ କ'ଣ ଲାଗୁଛି, ବିଶେଷ ଭାବରେ ରାଜ୍ୟରେ କୋଉ କୋଉ ଦିଗରେ ସରକାର ବେଶୀ ଫୋକସ୍ ଦେବେ?
ନାଇଁ।
ଏବଂ ଏଥର ବଜେଟରେ ଆପଣଙ୍କୁ ଯାହା ପୂର୍ବରୁ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି ଯେ ସରକାରଙ୍କର ବିକାଶମୂଳକ ଯୋଜନା ଅନେକ ରହିଛି ଏବଂ ଟଙ୍କା ମଧ୍ୟ ସେଇ ହିସାବରେ ଖର୍ଚ୍ଚ ଚାଲିଛି, କିନ୍ତୁ କୋଉଠି ନା କୋଉଠି ଏଥର ଆପଣଙ୍କୁ ଲାଗୁଛି କି ଯେ ଅନ୍ୟ କିଛି ଦିଗ ରହିଛି ଯାହା ଉପରେ ଫୋକସ୍ କରାଯାଇପାରିବ?
ଶୁଣନ୍ତୁ, ବର୍ତ୍ତମାନ ହେଉଛି, ବର୍ତ୍ତମାନ ଜିଏସଟି ପରେ ବର୍ତ୍ତମାନ ଷ୍ଟେଟ୍ ବର୍ତ୍ତମାନ ଯେଉଁ ନୂଆ କିଛି ଟ୍ୟାକ୍ସ ଇମ୍ପୋଜ କରିବ, ନୂଆ ଟ୍ୟାକ୍ସ ମାନେ ଆପଣ ଧରନ୍ତୁ ଲକ୍ଜୁରୀ ସେକ୍ଟରରେ କିଛି ସେମାନେ ଟ୍ୟାକ୍ସ ଇମ୍ପୋଜ କରିପାରନ୍ତି। ସପୋଜ ଧରନ୍ତୁ ସେମାନେ ଫାଇଭ୍ ଷ୍ଟାର ହୋଟେଲ ମାନଙ୍କ ଉପରେ ଗୋଟେ ଏକ୍ସଟ୍ରା ଷ୍ଟେଟ୍ ଟ୍ୟାକ୍ସ ଇମ୍ପୋଜ କରିବେ, ତାହେଲେ ସେ ଗୋଟେ ନୂଆ ଲ ନେଇକି ଆସିବେ, ସେଇ ଲ ଏଗେନଷ୍ଟରେ ସେମାନେ ଫାଇଭ୍ ଷ୍ଟାର ହୋଟେଲ ଉପରୁ ଏତିକି ନେଇ ଆସିପାରିବେ। କିମ୍ବା ଆଉ ଗୋଟେ କ'ଣ ଆମର ଦେଖନ୍ତୁ, ଯେଉଁ ସ୍ପେଣ୍ଡିଂ ଗୁଡ଼ାକ ଅଛି, ସେଇ ସ୍ପେଣ୍ଡିଂ ଗୁଡ଼ାକ ଉପରେ ଷ୍ଟେଟ୍ ପୁଣି ରେଗୁଲେସନ୍ସ କରିବେ। ତାପରେ ଆଉ ଗୋଟେ ତାଙ୍କର ଇନକମ୍ ବଢ଼େଇବାର ଆଉ ଗୋଟେ ବାଟ ଅଛି, ଯେଉଁଟା ହେଉଛି ଆମର ଯେଉଁ ଜମି ରେଜିଷ୍ଟ୍ରି ହୁଏ, ଯେଉଁଟା 7% ମାନେ 12% ଥିଲା, କମିକି 7% ଯାଇଥିଲା, ତାକୁ ପୁଣି ବଢ଼େଇକି 15% କରିଦେଇପାରନ୍ତି କିମ୍ବା ଅନ୍ୟ ଗୋଟେ ସେକ୍ଟର।
ଆପଣ କହିବା କଥା ରେଭିନ୍ୟୁ ଜେନେରେସନ କିଭଳି ଅଧିକ ହେବ ତା ଉପରେ ସରକାର ଅଧିକ ଫୋକସ୍ ଦେବେ। ନିଶ୍ଚିତ ଭାବରେ।
ଅଧିକା ଫୋକସ୍ କରିବେ। ଯଦି କେନ୍ଦ୍ର ପଇସା ଦେବନି ଆଉ ଏମାନଙ୍କ ପାଖରେ ଯଦି ଟଙ୍କା ନଥିବ, ଷ୍ଟେଟ୍ ଚାଲିବ କେମିତି? ତେଣୁ ଷ୍ଟେଟ୍ ଚାଲିବା ପାଇଁ ତ ଏମାନଙ୍କ ପାଇଁ ରିସୋର୍ସେସ୍ ନିହାତି ଦରକାର।
ଠିକ ଅଛି। ଶ୍ରୀଯୁକ୍ତ କାନୁନଗୋ, ଆସିବେ ଆପଣଙ୍କ ପାଖକୁ। ସାର୍, ଯେତେବେଳେ ଆପଣ ଅର୍ଥମନ୍ତ୍ରୀ ଥିଲେ କୋଉଠି ନା କୋଉଠି ଏବଂ ସେବେଳର ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତି, କୋଉ ଉପରେ ଫୋକସ୍ ଦେବେ ବୋଲି ଆପଣଙ୍କୁ ଲାଗୁଛି ସରକାର?
ଶୁଣନ୍ତୁ, ସେତେବେଳେ ଅଷ୍ଟେରିଟି ଉପରେ ବହୁତ ଜୋର ଦିଆଯାଉଥିଲା ଏବଂ ସେତେବେଳର କଥା ଛଡ଼ାଯାଉ, କାରଣ ସେତେବେଳେ 364 ଦିନ ପୁରାପୁରି ଭାବରେ ଆମେ wage and means and overdraft ଉପରେ ନିର୍ଭର କରୁଥିଲୁ। 365 ଦିନରୁ 2800 କୋଟି ଟଙ୍କା ଥିଲା 2001 ମସିହାରେ ଆମର ରେଭିନ୍ୟୁ ଡେଫିସିଟ୍। ସେ ସିଚୁଏସନକୁ ବର୍ତ୍ତମାନ ସିଚୁଏସନ ସହିତ କମ୍ପେୟାର କରିବା ନାହିଁ। କିନ୍ତୁ ମୁଁ ସେ ଯେଉଁ ଦାସ କହୁଥିଲେ, ଆମର ସ୍କୋପ୍ ଆଜି ଦିନରେ ନାହିଁ। ରାଜ୍ୟ ସେସ୍ ବି ବସେଇ ପାରିବ ନାହିଁ। ରାଜ୍ୟ କୌଣସି କାସ୍କେଡିଂ ଏଫେକ୍ଟ ପଡ଼ିବା ନାଁରେ ଗୋଟିଏ ୱାନ୍ ଟିକସ ଏବଂ ୱାନ୍ ନେସନ୍ ଏଇ କଥା କହିକିରି ଆମେ ଜିଏସଟି ହାତକୁ ସବୁ କଥା ଟେକି ଦେଇଛୁ। ଆମର କୌଣସି ଫର୍ଦର ନୂଆ ଟିକସ ବସେଇ ପାରିବୁ ନାହିଁ। କେବଳ ଲୋକାଲ ବଡିଜ ମାନଙ୍କର, ଲୋକାଲ ବଡିଜ ମାନେ ପଞ୍ଚାୟତ, ମ୍ୟୁନିସିପାଲିଟି, ଏଇମାନଙ୍କର ଟିକସ କଲେକ୍ସନ ଯାହା Second State Finance Commission, Fourth Finance Commission, State Fourth Commission ଏମାନେ ଯେଉଁ ରେକମେଣ୍ଡେସନ କରିଥିଲେ, ସେଇ ଆଧାରରେ ଯଦି ଆମେ ଟିକସ ବସେଇ ପାରୁ ଯେ ପଞ୍ଚାୟତର ଆଦାୟ ହେଇପାରିବ ଏବଂ ମ୍ୟୁନିସିପାଲିଟିର ମଧ୍ୟ ଆଦାୟ ହେଇପାରିବ। ନୂଆ ଟିକସ ବସିବାର ସ୍କୋପ୍ ସେଇ ଜାଗାମାନଙ୍କରେ ବହୁ ପରିମାଣରେ ଅଛି। ଖୁବ୍ ଗୋଟେ ଏକ୍ସପାଣ୍ଡେଡ୍ ଏରିଆ ଅଛି ଯେଉଁଥିକି ଆମେ ପାଇପାରିବା, ଅପରଚୁନିଟି ନେଇପାରିବା। ଧରି ନିଆଯାଉ ଗୋଟେ ହେଉଛି ଯେ ପଞ୍ଚାୟତ ମାନଙ୍କରେ ହେଇଥିବା ବଡ଼ ବଡ଼ ହାଇ ରାଇଜିଂ ବିଲ୍ଡିଂସ୍, ବଡ଼ କୋଠାଘର ବା ଘରମାନ ସବୁ ଯାହା ତିଆରି ହେଇଛି, ତା ଉପରେ ଆମେ ଯେମିତି ସହରରେ ଆଦାୟ କରୁଛେ ଇଏ ଟ୍ୟାକ୍ସ, ଘର ଉପରୁ ଯେମିତି ଟିକସ ଆଦାୟ କରୁଛୁ, ସେମିତି ମଧ୍ୟ ଆଦାୟ କରାଯାଇପାରିବ, ଗୋଟେ ଲିମିଟେସନ ଛାଡ଼ି ଦେଇକରି। ସେମିତି ମ୍ୟୁନିସିପାଲିଟିରେ ମଧ୍ୟ ଆମେ ଆଦାୟ କରିପାରିବା, ଡେଭଲପମେଣ୍ଟ ଫିଜ୍ କରିପାରିବା, କୋଣାର୍କ ଡେଭଲପମେଣ୍ଟ ଫିଜ୍ କି ପୁରୀ ମଧ୍ୟ ଟେମ୍ପଲ ଡେଭଲପମେଣ୍ଟ ଫିଜ୍, ଏମିତି କି ଏଠି
ସାର୍, ଆଉ ଗୋଟେ ସମୟ ସରି ଆସିଲାଣି ଆମକୁ।
କରିକିରି ଗୋଟେ ୟୁଜର୍ସ ଫି।
ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟରେ ଯେ ଏଇ ଯୋଉ ହଁ, ଏଇ ବର୍ତ୍ତମାନ ସମୟରେ ଆପଣ ଯୋଉ କଥା କହିଲେ ମୁଁ ବୁଝିଲି ସେ ପ୍ରସଙ୍ଗରେ ଯେ ଏଇ ନୂଆ ଦିଗ ସବୁ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ କେନ୍ଦ୍ରର ଅନୁଦାନ ନ ଆସିବା ଏବଂ ରାଜ୍ୟ ସରକାରଙ୍କର କୋଉଠି ନା କୋଉଠି ଏଇ ଯୋଉ ଇନକମ୍ ଏରିଆ ଅଛି ତା ଉପରେ ଦୃଷ୍ଟି ନ ଦେବା, ତାର ବଜେଟ୍ ଉପରେ କିଛି ପ୍ରଭାବ ପଡ଼ିବ କି ଆପଣଙ୍କୁ ଲାଗୁଛି କି ଏ ବଜେଟ୍ ପ୍ରସ୍ତୁତି ବେଳେ?
କରିପାରିବା, କିନ୍ତୁ ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ପଡ଼ିବ। ଇଏ ଯେତେ ବଡ଼ ବଜେଟ୍ କରନ୍ତୁ ନା କାହିଁକି, ଏ ବର୍ଷ ସିଏଜି ଯାହା କହିଛନ୍ତି, ଆମେ ଦେଖିବା ବର୍ଷ ଶେଷରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବା ପାଇଁକି ୟାଙ୍କ ପାଖରେ 30,000, 40,000 କୋଟି ଟଙ୍କା ଆମେ ଦେଇପାରୁନାହୁଁ। କାହିଁକି ଦେଇପାରୁନୁ 40,000 କୋଟି ଟଙ୍କା? ତ ଜିରୋ ବଜେଟ୍ ସିଷ୍ଟମ, ପ୍ରତି ବର୍ଷ ଟଙ୍କା ଖର୍ଚ୍ଚ ହେବ, ପ୍ରତି ବର୍ଷ ଆମେ ଦେବା କଥା, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବା କଥା। କ'ଣ ଆଗେ ଅଲଗା ଥିଲା ଏବଂ ସ୍ପିଲ୍ ଓଭର ପ୍ଲାନ୍ ଥିଲା, ଏଣୁ ସେ ରହିଯାଉଥିଲା, ସବୁ ଲାଇବିଲିଟି ରହୁଥିଲା। ବର୍ତ୍ତମାନ ଯଦି ଆମେ ଯାଇ ପହଞ୍ଚିବା ଯେକୌଣସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲେବୁଲରେ, ଆମେ ଦେଖିବା ଲାଇବିଲିଟି ସବୁ ଏକାଠି କରିଦେଲେ ପାଖାପାଖି 60,000, 70,000 କୋଟି ଟଙ୍କାର ଲାଇବିଲିଟି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ପାଖରେ ପଡ଼ିକି ରହିଛି, ଅଛି। ସେ ଲାଇବିଲିଟିଟା କୋଉଥିରୁ ଭରଣା କରିବେ? କୋଉ ବଜେଟରୁ ଭରଣା କରିବେ? ଏଇ ବର୍ଷର ବଜେଟରେ, 19-20 ବଜେଟରେ ଥିଲା ନା 20-21 ବଜେଟରୁ ଦେବେ? ଏଗୁଡ଼ିକ ସବୁ ସମସ୍ୟା ରାଜ୍ୟ ପାଖରେ ଅଛି। ବଡ଼ ବଜେଟ ଦେଖେଇ ଦିଆଯାଇପାରେ, କିନ୍ତୁ ଏଗୁଡ଼ିକ ଆର୍ଥିକ ବିଶୃଙ୍ଖଳା ବା ଏଫଆରବିଏମ୍ ଆକ୍ଟର ଶୃଙ୍ଖଳା ଭଙ୍ଗ କରିବାର ଅନେକ କଥା ଭିତରେ।
ସାର୍, ଶେଷ comment। ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଦାସ, ଶେଷ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ଏଥର ବଜେଟରେ ଯେ 2020 ବଜେଟ୍ ଏବଂ ଭିଜନ 2025 ଅଛି, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କଥା ଯଦି ଆମେ ଦେଖିବା, ଦୁଇ ଦୁଇଟି ମେକ୍ ଇନ୍ ଓଡ଼ିଶା ମଧ୍ୟ ହେଇସାରିଲାଣି। ଯାହା କଥା କୁହାହେଉଥିଲା ତାକୁ ଲାଇଭ୍ ଇନଭେଷ୍ଟମେଣ୍ଟରେ କେମିତି କନଭର୍ଟ କରିବେ ସରକାର, ସେତେବେଳେ ବଡ଼ ପ୍ରଶ୍ନ ଥିଲା। କୋଉଠି ନା କୋଉଠି ଏବେ ସେଇ ଦିଗରେ ଆପଣଙ୍କୁ ଲାଗୁଛି କି ଓଡ଼ିଶା ଏକ ବଡ଼ ପରିବର୍ତ୍ତନ ଆଣିପାରିଛି ବୋଲି?
ଡେଫିନେଟଲି, ଷ୍ଟେଟ୍ର ଗ୍ରୋଥ୍ ଆଉ ଷ୍ଟେଟ୍ର ଯେଉଁ ଭିଜନ୍ ଅଛି ଇଣ୍ଡଷ୍ଟ୍ରି ପ୍ରତି, ଡେଫିନେଟଲି welcome କରିବା କଥା। କିନ୍ତୁ ବଜେଟ୍ରେ ଆହୁରି କିଛି ସପୋର୍ଟ ଦେବା କଥା, କିଛି ସେକ୍ଟର ସ୍ପେସିଫିକ୍ ଦେବା କଥା, ଆମର ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେବା କଥା, ପିଲାଙ୍କ ଚାକିରି ପାଇଁ that is also very important, କେମିତି ପିଲା ବେଶୀ ମାସ୍ ଏମ୍ପ୍ଲୟମେଣ୍ଟ ହେବେ। ଆଉ ତାପରେ ଯେଉଁମାନେ ଆମର ଦେଖନ୍ତୁ ଅଟୋମୋବାଇଲ ରେଜିଷ୍ଟ୍ରେସନ ଉପରେ ସେମାନେ ଯେଉଁ ଟିକସ ଇମ୍ପୋଜ କରୁଛନ୍ତି, ସେଇ ଉପରେ ବି ତାର ପ୍ରାଇସ୍ ଦେଖିକିରି ତାକୁ ବି ଇମ୍ପ୍ରୁଭ୍ କରିବା କଥା। ଇଏ ଉପରେ ଗୋଟେ ସିଷ୍ଟମେଟିକ୍ ସାଇଣ୍ଟିଫିକ୍ ଥଟ୍ ଦେବା ନିହାତି ଦରକାର। ଯଦି ଥଟ୍ ଦେବେ, ଏମାନଙ୍କ ରେଭିନ୍ୟୁ ବଢ଼ିବ, ଷ୍ଟେଟ୍ର ଗ୍ରୋଥ୍ ପାଇଁ ବି ଯେଉଁ ଟଙ୍କା ଦରକାର, ସେ ଟଙ୍କା ବି ସେ ଭିତରୁ ଆସିପାରିବ।
ସ୍ପେସିଫିକ୍ ଗ୍ରୋଥ, ସ୍ପେସିଫିକ୍ ଫୋକସ୍ ରହିବା ଦରକାର, ଯାହା ଆପଣ କହୁଥିଲେ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ସମୟ ସରିଲାଣି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ଥିଲେ, ପୂର୍ବତନ ଅର୍ଥମନ୍ତ୍ରୀ, ଏବଂ doctor Biswadeb Das, Kalinga Chamber of Industry and କମର୍ସର ସଭାପତି। ଆପଣ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହେଲେ। ବଜେଟ୍ 2020ର ଯାହା ଫୋକସ୍ ଥିଲା, ତେବେ ସରକାରଙ୍କର ଏଥର କିଭଳି ଭାବରେ ରହୁଛି ବଜେଟ୍ ପ୍ରସ୍ତୁତି, ଅର୍ଥମନ୍ତ୍ରୀ କ'ଣ କ'ଣ ପ୍ରମୁଖ ବିଷୟକୁ ଏଥର ସ୍ଥାନିତ କରୁଛନ୍ତି ବଜେଟ୍ରେ, ତାହା ଆଗାମୀ ଦିନରେ ଦେଖିବାର ଅଛି। ସମୟ ହୋଇଯାଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।